ମିଳୁଥିଲା ଅନେକ ଇଣ୍ଡିକେସନ୍, ହେଲେ ଏବେ ଫୁଲ୍ ଷ୍ଟପ୍। କାମ ଦେଇଛି ସୁପ୍ରିମୋଙ୍କ ଗୁରୁମନ୍ତ୍ର। ଦୀର୍ଘ ଦିନର ଅସନ୍ତୋଷରେ ଏବେ ଟିକେ ବିରାମ ଲାଗିଛି। 28 ତାରିଖରେ ନବୀନ ନିବାସରେ ସାଂସଦଙ୍କ କାନରେ ମନ୍ତ୍ର ଫୁକିଛନ୍ତି ବିଜେଡି ମୁଖିଆ। ସଂସଦରେ କିଭଳି ଭାବରେ ରାଜ୍ୟର ସ୍ୱାର୍ଥ କଥା ଉଠାଇବେ, ସେ ନେଇ ପରାମର୍ଶ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଏବେ ବେଶ୍ ଆଟାକିଂ ମୁଡ୍ରେ ବିଜେଡି ସାଂସଦ। କେନ୍ଦ୍ର ସରକାରଙ୍କୁ ଘାଇଲା କରିବାକୁ ପଣ ମଧ୍ୟ କରିଛନ୍ତି। ହେଲେ ଏହାରି ଭିତରେ ସାଂସଦଙ୍କର ଯେଉଁ ବିଜେପିରେ ମିଶିବାର ଚର୍ଚ୍ଚା ଧରିଥିଲା, ସେ ଚର୍ଚ୍ଚାରେ ମଧ୍ୟ ଫୁଲଷ୍ଟପ୍ ପଡ଼ିଛି। ଏବେ ଦିଗ ଗୋଟେ, ରାଜ୍ୟର ବିକାଶ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 28 ତାରିଖରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦମାନଙ୍କୁ ନବୀନ ନିବାସରେ ଭେଟିଲେ। ସଂସଦରେ କିଭଳି ଭାବରେ ଓଡ଼ିଶାର ସମସ୍ୟା ଓ ସ୍ୱାର୍ଥ କଥା ଉଠାଇବେ, ତାର ଗୁରୁମନ୍ତ୍ର ମଧ୍ୟ ଦେଲେ। ସୁପ୍ରିମୋଙ୍କ ଠାରୁ ମନ୍ତ୍ର ପାଇବା ପରେ ଫୁଲ୍ ଜୋସ୍ରେ ସାଂସଦ। ଗତକାଲି ସଂସଦରେ ଗୁଞ୍ଜରିତ ହୋଇଥିଲା କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସ୍ୱର। ଶାଣିତ ସ୍ୱରରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦାବି କରିବା ଓ ରାଜ୍ୟକୁ ଅବହେଳା କଥା ଉଠାଇଛନ୍ତି। ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଶୁଳ୍କ ଓ ଅତିରିକ୍ତ ଟ୍ୟାକ୍ସର କିଛି ଭାଗ ପ୍ରଦାନ କରିବାକୁ ପତ୍ର ଲେଖିଛନ୍ତି। ଓଡ଼ିଶା ସରକାର ମଧ୍ୟ ଏନେଇ ପ୍ରଧାନମନ୍ତ୍ରୀ ଓ ନୀତି ଆୟୋଗ ସହ ବିଚାର ବିମର୍ଶ କରିଛନ୍ତି। ହେଲେ ଏହା ପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ତାହା ସହ ଏବେ ବି ଟିକସ ବ୍ୟବସ୍ଥା ଜଟିଳ ରହିଛି, ଏହାକୁ ବୁଝିବା ସହଜ ନୁହେଁ। ଏହାଦ୍ୱାରା ଟିକସଦାତା ମଧ୍ୟ ହଇରାଣ ହେବେ। ତେଣୁ ଟିକସ ପ୍ରଣାଳୀକୁ ଆହୁରି ସହଜ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ପୂର୍ବରୁ ଅନ୍ୟାୟ ହୋଇଆସୁଛି। ବଜେଟରେ ପିଏମ୍ କିଷାନ ଓ ମନରେଗାରେ ପ୍ରଦାନ କରାଯାଉଥିବା ଅର୍ଥର ପରିମାଣକୁ ହ୍ରାସ କରାଯାଇଛି। ତାହା ସହ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣା ଚାଉଳ ପ୍ରଦାନକୁ ବନ୍ଦ କରାଯାଇଥିବାରୁ ଓଡ଼ିଶା ଭଳି ଅନେକ ରାଜ୍ୟ ଏହାର ଶିକାର ହେବେ। ଏଥିସହ ଏହି ଯୋଜନା ବନ୍ଦ ହେବା ଫଳରେ କେନ୍ଦ୍ର ସରକାର ଆଉ ଧାନ କିଣିବାକୁ ପଡ଼ିବ ନାହିଁ। କେନ୍ଦ୍ର ଧାନ କିମ୍ବା ଚାଉଳ ଆଦୌ କିଣିନାହାନ୍ତି। ପୂର୍ବରୁ ଓଡ଼ିଶାରୁ ଚାଉଳ କିଣାଯାଇ କେରଳ, ତାମିଲନାଡୁ ଓ ଅନ୍ୟ ରାଜ୍ୟକୁ ପଠାଯାଉଥିଲା। ଭାରତୀୟ ଖାଦ୍ୟ ନିଗମ ମଧ୍ୟ ଉଷୁନା ଚାଉଳ କିଣୁନାହିଁ। ଓଡ଼ିଶାକୁ ବକେୟା ସବସିଡି ରାଶି ମଧ୍ୟ ଏଫ୍ସିଆଇ ପ୍ରଦାନ କରୁନାହିଁ। ଏ ସମସ୍ତ ପ୍ରସଙ୍ଗରେ କେନ୍ଦ୍ର ସରକାର ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ଦାବି କରିଥିଲେ ଭର୍ତ୍ତୃହରି ମହତାବ। ପୂର୍ବରୁ ପ୍ରତ୍ୟକ୍ଷ ହେଉ ଅବା ପରୋକ୍ଷରେ ମୋଦିଙ୍କ ଗୁଣଗାନ କରିଛନ୍ତି ଭର୍ତ୍ତୃହରି। ଏମିତିକି 2017ରେ ନିଜ ମାଲିକାନାରେ ଥିବା ପ୍ରଜାତନ୍ତ୍ର ଖବରକାଗଜରେ ମଧ୍ୟ ମୋଦିଙ୍କୁ ପ୍ରଶଂସା କରି ରାଜ୍ୟ ସରକାରଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତାହା ସହ କିଛି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଯାଇ କେନ୍ଦ୍ର ସରକାରଙ୍କ ସପକ୍ଷରେ ବୟାନ ମଧ୍ୟ ଦେଇଛନ୍ତି। ପୂର୍ବ ଇତିହାସର ପୃଷ୍ଠାକୁ ଓଲଟାଇବା ଅନେକ ନଜିର ବି ରହିଛି। କେତେବେଳେ ମୋଦି ସରକାରଙ୍କୁ ପ୍ରଶଂସା ତ କେତେବେଳେ ରାଜ୍ୟ ସରକାରଙ୍କୁ ବିରୋଧକୁ ନେଇ ସବୁବେଳେ ଚର୍ଚ୍ଚା ରହିଥାନ୍ତି ଭର୍ତ୍ତୃହରି। 2016ରୁ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି ପ୍ରସଙ୍ଗରେ ମନ୍ତବ୍ୟ ଦେଇ ସେ ବିବାଦ ଘେରକୁ ଆସିଥିଲେ। ତାପରେ ବୋଧହୁଏ ବିବାଦ ତାଙ୍କୁ କିମ୍ବା ସେ ବିବାଦକୁ ଛାଡ଼ି ନାହାନ୍ତି। 2017ରେ ମଧ୍ୟ ନିଜ ଖବରକାଗଜର ଏଡିଟୋରିଆଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତା ଛଡ଼ା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାରେ ସିଦ୍ଧହସ୍ତ ଅଛନ୍ତି ଭର୍ତ୍ତୃହରି। ତାଙ୍କର ଦଳ ବିରୋଧୀ ମନ୍ତବ୍ୟକୁ ନେଇ ମଧ୍ୟ ବିଜେଡି ନେତା ଓ ଭର୍ତ୍ତୃହରି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। 2019 ନିର୍ବାଚନରେ ମଧ୍ୟ ତାଙ୍କୁ କଟକରୁ ଟିକେଟ୍ ମିଳିବାର ସମ୍ଭାବନା ମଧ୍ୟ କମ୍ ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଉପରେ ଭରସା କରିଥିଲେ ନବୀନ। କିନ୍ତୁ ଏହା 2021ରେ ଧର୍ମେନ୍ଦ୍ର ଭର୍ତ୍ତୃହରିଙ୍କୁ ଯେଉଁଭଳି ଭାବେ ପ୍ରଶଂସା କରିଥିଲେ, ତାହା ଦଳୀୟ ନେତା କୁହନ୍ତୁ ଅବା ନବୀନ ପଟ୍ଟନାୟକ, କାହାକୁ ବି ସହଜରେ ହଜମ ହୋଇନଥିଲା। ଏମିତିକି ପୂର୍ବରୁ ଭର୍ତ୍ତୃହରି ଆଚରଣ ଓ ବୟାନକୁ ଦେଖିଲେ ଯେଉଁ ଆଭାସ ମିଳୁଥିଲା ସେ ବିଜେପିରେ ଯୋଗ ଦେବେ, ସେହି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଥିଲା ପୁରୀରେ ଆୟୋଜିତ ବିଜେଡ଼ିର ରୌପ୍ୟ ଜୟନ୍ତୀରେ ଭର୍ତ୍ତୃହରି ଯୋଗ ନ ଦେବା। କିନ୍ତୁ ଗତକାଲିର ଭର୍ତ୍ତୃହରି ମହତାବ ଏହି ବଦଳୁଥିବା ରୂପରେଖକୁ ନେଇ ଏବେ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା। ବଦଳୁଛି କି ଭର୍ତ୍ତୃହରିଙ୍କ ଆଭିମୁଖ୍ୟ? ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।